4 ବର୍ଷର ଶିଶୁ କନ୍ୟାକୁ ପିଟି ପିଟି ହତ୍ୟା କଲା ସାବତ ବାପା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଲାଲହାଟିଂ ବସ୍ତିରେ ଏହି ଅଭାବନୀୟ ଘଟଣା ଘଟିଛି। ଶିଶୁ କନ୍ୟାକୁ ହତ୍ୟା କରିବା ପରେ ସାବତ ବାପା ଅରୁଣ ଲଖୱା ଫେରାର ହୋଇଯାଇଛି। ଗତ 6 ମାସ ତଳେ ରଜନୀ ଲଖୱାଙ୍କୁ ଦ୍ୱିତୀୟ ବିବାହ କରିଥିଲା ଅରୁଣ। ବିବାହ ପୂର୍ବରୁ ରଜନୀ ଲଖୱାଙ୍କର 4 ବର୍ଷର ଶିଶୁ କନ୍ୟା ଥିଲା। ପ୍ରତ୍ୟେକ ଦିନ ଅରୁଣ ମଦ୍ୟପାନ କରି ଘରେ ପାଟିତୁଣ୍ଡ କରିବା ସହିତ ଶିଶୁ କନ୍ୟାକୁ ମାରପିଟ କରେ। ହେଲେ ଗତକାଲି ସନ୍ଧ୍ୟାରୁ ସବୁ ସୀମା ପାର କରିଯାଇଥିଲା ଅରୁଣ। ଅତ୍ୟଧିକ ମଦ୍ୟପାନ କରି ଶିଶୁକନ୍ୟାକୁ ପିଟି ପିଟି ମାରିଦେଇଥିଲା। ଶିଶୁକନ୍ୟାକୁ ମାରିବା ପରେ ଘରର ଏକ କୋଣରେ ରଖି ଫେରାର ହୋଇଯାଇଛି ଅରୁଣ। ଶିଶୁକନ୍ୟାର ମା ବିଲରୁ କାମ ସାରି ଘରକୁ ଫେରିବା ପରେ ଶିଶୁକନ୍ୟାକୁ ରକ୍ତାକ୍ତ ଅବସ୍ଥାରେ ଦେଖିଥିଲେ। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ପ୍ରଥମେ କୋଇଡ଼ା ଡାକ୍ତରଖାନାରେ, ପରେ ରାଉରକେଲା ସରକାରୀ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ଶିଶୁକନ୍ୟାଟିକୁ ମୃତ ବୋଲି ଘୋଷଣା କରିଥିଲେ। କୋଇଡ଼ା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସୈତାନ ସାବତ ବାପାକୁ ଗିରଫ କରିବା ପାଇଁ ଖୋଜୁଛି।